ତ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ତାରିଖ ଘୋଷଣା ହୋଇଯାଇଛି। ତ ଆପଣମାନଙ୍କୁ ମୁଁ ସେଇ ତାରିଖଟି ଘୋଷଣା ମଧ୍ୟ କେବେ ହେଇଛି ଆଉ କେବେ ମିଳିବ, ମୁଁ ଆପଣମାନଙ୍କୁ କହିଦେବି। କିନ୍ତୁ ତା ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କର ଯାହା କିଛି ସମସ୍ୟା ଅଛି, ତେବେ ତୁରନ୍ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବର କମ୍ୟୁନିଟି ପୋଷ୍ଟରେ ଏବେ ପକାଇଛି। ତ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୁଁ ଆସନ୍ତାକାଲି ଛୁଟି ଅଛି, ତେଣୁକରି ଆପଣମାନଙ୍କୁ ସବୁ ରିପ୍ଲାଏ ଦେଇଦେବି, ଆପଣମାନେ କ'ଣ କରିବେ କ'ଣ ନାହିଁ, ଯାହାଫଳରେ କି 15ତମ କିସ୍ତିରେ ଆପଣମାନଙ୍କୁ କିଛି ଅସୁବିଧା ହେବନି। କିନ୍ତୁ 15ତମ କିସ୍ତିରେ ଆପଣମାନେ ଓଡ଼ିଶାର ପ୍ରତ୍ୟେକ ଚାଷୀ ଭାଇମାନେ ପିଏମ୍ କିଷାନ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ବା ନୂଆ ଆପ୍ଲାଏ କରିଛନ୍ତି, ସମସ୍ତେ ପାଇବେ। ତାହାର ମଧ୍ୟ ଅପଡ଼େଟ୍ ମୋ ପାଖରେ ଅଛି। ଆଉ କେମିତି ଆପଣମାନେ ସବୁ ପଇସା ପାଇବେ, ମୁଁ ଆପଣଙ୍କୁ ମଧ୍ୟ କହିଦେବି। ତେବେ ଚାଲନ୍ତୁ, ଆପଣମାନେ ଜାଣିବା ଯେ 15ତମ କିସ୍ତି କେବେ ମିଳିବ ଆଉ ତାରିଖ କେଉଁ ତାରିଖରେ ମିଳିବ। ତ ଆପଣମାନେ ଡାହାଣ ପଟରେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ ଯେ 15ତମ କିସ୍ତି ନଭେମ୍ବର 27 2023ରେ ମିଳିବାକୁ ଯାଉଛି, ଯାହା ଆଶା କରାଯାଉଛି। କିନ୍ତୁ ନଭେମ୍ବର 27 ନୁହେଁ, ଡିସେମ୍ବରରେ ମିଳିବ। ତ ଡିସେମ୍ବରରେ ଆପଣମାନଙ୍କୁ ମୁଁ କହିଦେଉଛି, ସେକେଣ୍ଡ ବା ସେକେଣ୍ଡ ୱିକ୍ରେ ମିଳିବ। ତ ଆପଣମାନେ କିଛି ଯଦି ପ୍ରୋବ୍ଲେମ୍ ଥାଏ, ତେବେ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ ହ୍ୱାଟ୍ସଆପ୍ରେ ତୁରନ୍ତ ମୋତେ ମେସେଜ୍ କରନ୍ତୁ। କାଲି ସୁଦ୍ଧା ଆପଣମାନଙ୍କ ସମସ୍ତ ଆନ୍ସର୍ ମୁଁ ଦେବି।